ଦୟାଲୋ ଦୟାଲୋ ଦୟାଲ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ଏବଂ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ଆନ୍ତରିକ ରା ଏବଂ ଜୟଗୁରୁ ନିବେଦନ କରେ। ଆଜିର ଆଲୋଚନା ପ୍ରସଙ୍ଗରେ ବିଷୟ ରହିଛି ଗୁରୁଙ୍କ ଆଦେଶ ପାଳନ ହିଁ ସଫଳତାର ଚାବିକାଠି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସର୍ବଦର୍ଶୀ ସର୍ବଜ୍ଞ ପୁରୁଷ। ସେ ଜାଣନ୍ତି ଭବିଷ୍ୟତରେ କ'ଣ ଆମ ପାଇଁ ଅପେକ୍ଷା କରିଛି, କ'ଣ ଆମ ଜୀବନରେ ଘଟିବାକୁ ଯାଉଛି। ତାଙ୍କ ପ୍ରତି ବିଶ୍ୱାସ, ଅନୁଗତ, ସମ୍ମାନ ଆଉ ତାଙ୍କ ଆଦେଶ ନିର୍ଦ୍ଦେଶ ବିନା ଆପତ୍ତିରେ ବିନା ଉଜରରେ ପାଳନ କରିବା ହିଁ ମଣିଷ ଜୀବନର ସଫଳତାର ଚାବିକାଠି। ଥରେ ଜଣେ ଯୁବକ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସି କହିଲା, ଠାକୁର, ମୁଁ ଗୋଟିଏ ଗରିବ ମଣିଷ, ମୋର ଆର୍ଥିକ ଅବସ୍ଥା ବହୁତ ଖରାପ, ତେଣୁ ମୁଁ ମୋ ନିଜର ଏବଂ ପରିବାରର ଦାୟିତ୍ୱ ନେବାକୁ ସମ୍ପୂର୍ଣ୍ଣ ରୂପେ ଅକ୍ଷମ। ଶ୍ରୀ ଶ୍ରୀ ଠାକୁର ତାକୁ ଚାହିଁ କହିଲେ, ଦୂର ପାଗଳ, କିଏ କହିଲା ତୁ ଗୋଟେ ଗରିବ? ଯେ ପର୍ଯ୍ୟନ୍ତ ତୋର ହାତ, ପାଦ, ମସ୍ତିଷ୍କ କାମ କରୁଛି ସେ ପର୍ଯ୍ୟନ୍ତ ତୁ କେବେ ବି ଗରିବ ନୁହେଁ। କାଲିଠାରୁ ସବୁଦିନ ଯଶିଡି ଷ୍ଟେସନକୁ ଯାଇ ଯେଉଁମାନେ ଟ୍ରେନରେ ଯାତ୍ରା କରୁଛନ୍ତି ସେମାନଙ୍କୁ ବିନା ମୂଲ୍ୟରେ ଦାନ୍ତ ଘଷିବା ପାଇଁ ଦାନ୍ତକାଠି ଦେବୁ। ଏକଥା ଶୁଣି ଯୁବକଟି ମନରେ ଟିକିଏ ଆଶ୍ୱସ୍ତି ଅନୁଭବ କଲା। ଭାବିଲା, ସବୁଦିନ ଭୋର ସକାଳୁ ଉଠି ନିମକାଠି ସଂଗ୍ରହ କରି ଦାନ୍ତକାଠି ତିଆରି କରିବାକୁ ହେବ। ପୁଣି ଚାଲି ଚାଲି ଯଶିଡି ଷ୍ଟେସନକୁ ଯାଇ ଟ୍ରେନ୍ ଯାତ୍ରୀମାନଙ୍କୁ ମାଗଣାରେ ଦାନ୍ତକାଠି ବାଣ୍ଟିବାକୁ ହେବ। ଏତେ ପରିଶ୍ରମ, କିନ୍ତୁ କିଛି ଲାଭ ନାହିଁ। ତାପରେ ଯୁବକ ଜଣକ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲା, ଠାକୁର, କେତେ ଦିନ ଧରି ଏହିପରି କରିବି? ଶ୍ରୀ ଶ୍ରୀ ଠାକୁର କହିଲେ, ସେତେ ଦିନ ପର୍ଯ୍ୟନ୍ତ ଏହିପରି କରିବାକୁ ହେବ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏହି କାମ ବନ୍ଦ କରିବାକୁ ତୁମକୁ ନ କହିଛି। ଯାହା ହେଉ, ଯୁବକଟି ଶ୍ରୀ ଶ୍ରୀ ଠାକୁରଙ୍କର ଆଦେଶ ମଥାରେ ନେଇ ଏହି କାମ ପରଦିନଠାରୁ ଆରମ୍ଭ କଲା। ପ୍ରତିଦିନ ଭୋରରୁ ଉଠି ଦାନ୍ତକାଠି ନେଇ ଯଶିଡି ଷ୍ଟେସନକୁ ଯାଏ ଏବଂ ଯାତ୍ରୀମାନଙ୍କୁ ବିନା ମୂଲ୍ୟରେ ଦାନ୍ତକାଠି ବାଣ୍ଟେ। ଏମିତି ଅନେକ ଦିନ ବିତିଗଲା। ଏହି କାମ ସବୁଦିନ ଜାରି ରଖିଲା। ଦିନେ କୋଲକାତାରୁ ଉଠିଥିବା ଜଣେ ମାରୱାଡ଼ି ବ୍ୟବସାୟୀ ଯାତ୍ରୀ ସେହି ପଥରେ ଯିବାବେଳେ ଯଶିଡି ଷ୍ଟେସନରେ ପହଞ୍ଚିଲେ। ସେଦିନ ସେ ତାଙ୍କର ଦାନ୍ତଘଷା ବ୍ରଶ ଆଣିବାକୁ ଭୁଲି ଯାଇଥିଲେ। ସେ ଦେଖିଲେ ଏହି ଯୁବକ ଜଣକ ଦାନ୍ତକାଠି ଯାତ୍ରୀମାନଙ୍କୁ ଦେଉଛି। ତେଣୁ ତାଠାରୁ ଖଣ୍ଡେ ଦାନ୍ତକାଠି ଆଣି ପଚାରିଲେ, କେତେ ଦାମ ଦେବାକୁ ହେବ? ଯୁବକଟି କହିଲା, ନା ଆଜ୍ଞା, ମୁଁ ଆପଣଙ୍କ ପାଖରୁ କିଛି ମୂଲ୍ୟ ନେଇପାରିବି ନାହିଁ, କାରଣ ମୋ ଗୁରୁ ଏହି ଦାନ୍ତକାଠି ବଦଳରେ କିଛି ମୂଲ୍ୟ ନେବାକୁ ମନା କରିଛନ୍ତି। ସେହି ମାରୱାଡ଼ି ବ୍ୟବସାୟୀ ଜଣକ ଯୁବକର କାମରେ ଖୁବ୍ ଆକୃଷ୍ଟ ହେଲେ। ତାପରେ ସେ ତାଙ୍କର ଭିଜିଟିଂ କାର୍ଡ ତା ହାତକୁ ବଢ଼ାଇ ଦେଇ କହିଲେ, ତୁମେ ଆସନ୍ତା କିଛି ଦିନ ମଧ୍ୟରେ କୋଲକାତା ଆସି ମୋତେ ସାକ୍ଷାତ କରିପାରିବ? କୋଲକାତାରେ ମୋର ଅଫିସ, ସେଠାରେ ମୋ କାରଖାନାରେ ଗୋଟିଏ ସୁପରଭାଇଜର ପୋଷ୍ଟ ଖାଲି ଅଛି। ମୁଁ ଭାବୁଛି ତୁମେ ହିଁ ସେହି ପୋଷ୍ଟ ପାଇଁ ଉପଯୁକ୍ତ। ମୁଁ ପ୍ରକୃତରେ ଜଣେ ବିଶ୍ୱସ୍ତ, ସଚୋଟ, ଅନୁଗତ ମଣିଷ ଖୋଜୁଥିଲି। ତୁମେ ଜଣାପଡ଼ୁଛ ସେହିପରି ମଣିଷ। ତୁମର ଗୁରୁଙ୍କ ପ୍ରତି ଭାବଭକ୍ତି, ତାଙ୍କର ଆଦେଶ, ସମ୍ମାନ, ବିଶ୍ୱସ୍ତତା ଦେଖି ମୋର ଦୃଢ଼ ବିଶ୍ୱାସ ତୁମେ ହିଁ ସେହି ପଦବୀ ପାଇଁ ଉପଯୁକ୍ତ। ଯୁବକ ଜଣକ ଷ୍ଟେସନରୁ ଫେରି ଶ୍ରୀ ଶ୍ରୀ ଠାକୁରଙ୍କୁ ସବୁ କଥା କହିଲା ଏବଂ ଜାଣିବାକୁ ଚାହିଁଲା ସେ କାମଟି ଗ୍ରହଣ କରିବ କି ନାହିଁ। ଶ୍ରୀ ଶ୍ରୀ ଠାକୁର ହସିଲେ ଏବଂ କହିଲେ, ଆଗକୁ ବଢ଼, ସେହି କାମ ଗ୍ରହଣ କର, ଆଉ ନୂଆ ଜୀବନ ଆରମ୍ଭ କର। ଶ୍ରୀ ଶ୍ରୀ ଠାକୁରଙ୍କ ଶୁଭାଶିଷ ମଥାରେ ନେଇ ସେହି ଯୁବକଟି ତାର ଜୀବନର ନୂତନ ପର୍ଯ୍ୟାୟ ଆରମ୍ଭ କଲା। ଅଳ୍ପ ଦିନରେ ନିଜର ବୁଦ୍ଧିମତ୍ତା, ଆନୁଗତ୍ୟ, ବିଶ୍ୱସ୍ତତା ଓ ସଚୋଟତାର ବନ୍ଧରେ କର୍ମକ୍ଷେତ୍ରରେ ଅଗ୍ରଗତି କରିବାକୁ ଲାଗିଲା ଏବଂ ଧୀରେ ଧୀରେ ସଫଳତାର ସିଡ଼ି ଚଢ଼ି ଚଢ଼ି ଶେଷରେ ସୁବ୍ୟବସ୍ଥିତ ଜୀବନ ଲାଭ କଲା। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଗୁରୁ।